ମେହେର ମୁଣ୍ଡାଟା ଦାଦା ଗୋଟେ ଗାଁର ଷ୍ଟୋରି ଆଉ ଏଇଟା ଗୋଟେ ରିଅଲିଷ୍ଟିକ କାହାଣୀ। ତ ଏଇଭଳି ଷ୍ଟୋରି ପୁରା ସମସ୍ତଙ୍କ ଆଗକୁ ପହଞ୍ଚିବା ଦରକାର ଆଉ ଗଭର୍ଣ୍ଣମେଣ୍ଟକୁ କହିବି କି ଏଇଭଳି ସିନେମାକୁ ଟ୍ୟାକ୍ସ ଫ୍ରି କରିବା ବି ଦରକାର।
ଦେଖ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛନ୍ତି ବୋଧେ ନା କରିନାହାନ୍ତି?
ଅଲମୋଷ୍ଟ ଫାଇଲ ପ୍ରୋସେସ।
ଅଲମୋଷ୍ଟ ହେଇଛି ବୋଲି ମୁଁ ଶୁଣିଛି। ଦେଖ, ଦମନ ବେଳକୁ ବି ସେଇଆ ଥିଲା। ଦେଖ, ଗଭର୍ଣ୍ଣମେଣ୍ଟର କଥା ହେଲା, ଯେତେବେଳେ ଯାଏଁ ଆମେ ସରକାରୀ ଯୋଜନା ସହିତ ଆମର କିଛି ନଥିବ, ତାହେଲେ ତାକୁ ସେମାନେ କରିବେ ନା ନାହିଁ, କିମ୍ବା ଏମିତି କିଛି ସୋସାଇଟି ପାଇଁ ବହୁତ ବଡ଼ ମେସେଜ ଯଦି ତାଙ୍କୁ ନ ଲାଗିଲା, ସେମାନେ ଆକ୍ଚୁଆଲି ଇଟ୍ ଡିପେଣ୍ଡସ୍ ସେ ସମୟରେ ଚେୟାରରେ କିଏ ବସିଛି। ସେମାନେ ବି ଜଣେ ଇଣ୍ଡିଭିଜୁଆଲ ନା। ଯେଉଁ ଲୋକ, ଯେଉଁ ପର୍ସନ ତାକୁ ଡିସାଇଡ୍ କରିବେ, ସେଟା ତ ଗୋଟେ କମନ୍ ଫ୍ୟାକ୍ଟରରେ ହବନି ନା, ସେଇ ତାଙ୍କର ଇଚ୍ଛା ଶକ୍ତିରେ ହବ। ତ ତାଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ମୁଁ କିନ୍ତୁ ଯଦି ଥାଆନ୍ତି ସେଇ ପୋଷ୍ଟରେ, ମୁଁ 100% ଏ ସିନେମାକୁ କହନ୍ତି ଯେ ୟାକୁ ଟ୍ୟାକ୍ସ ଫ୍ରି କରିବା ଦରକାର, because ଏଇ ସିନେମାରେ ଗୋଟେ ପର୍ଟିକୁଲାର ଗୋଟେ କମ୍ୟୁନିଟି ପାଇଁ ଲଢ଼ା ହେଇଛି। କେମିତି ସେମାନେ ତାଙ୍କର କଳା ସଂସ୍କୃତିକୁ ସାରା ପୃଥିବୀରେ ପହଞ୍ଚିବେ, ସେଥିପାଇଁ ସେମାନେ ଲଢ଼ୁଛନ୍ତି। ସେଠି ଗୋଟେ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଭାଇ ପ୍ଲେ କରିଛନ୍ତି, ସେ କ୍ୟାରେକ୍ଟର ଭଳିଆ କ୍ୟାରେକ୍ଟର ଆମର ୱାର୍ଲଡରେ ବହୁତ ଅଛନ୍ତି। ସେମାନଙ୍କୁ ଆକ୍ଚୁଆଲି ଏଇ ସିଷ୍ଟମଟା ଯେଉଁଟା ମୁଁ କାଲି ଦେଖିଲି, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି କେରଳରେ ବହୁତ ଦେଖାଯାଏ। ମୁଁ ଗୋଟେ ଯାଇଥିଲି ଗୋଟେ କେରଳର ଗୋଟେ ଜାଗାକୁ, ଯେଉଁଠି ଗୋଟେ ଲୋକଟେ ନିଜେ ଗୋଟେ ଅଡିଟୋରିୟମ ତିଆରି କରୁଛି ତାଙ୍କର କଳା ସଂସ୍କୃତିକୁ ସେଥିରେ ଦେଖେଇବ ବୋଲି। କାହିଁକି? ତାଙ୍କର ଗଭର୍ଣ୍ଣମେଣ୍ଟ ବି ବହୁତ କାମ କରୁଛନ୍ତି, ସବୁ ହେଉଛି, କିନ୍ତୁ ସେ ନିଜେ ବି ଚେଷ୍ଟା କରୁଛି, because ସେ ସେତିକି ପଇସା ଇନକମ୍ କରୁଛି ବାହାରୁ, ସୋ that ତାକୁ ବି ପ୍ରାଉଡ୍ ଫିଲ୍ ହଉ କି ମୋର ମଲୟାଲମ କଲଚର, ମୋର ମଲୟାଲମ ଖାନା ପିନା କ'ଣ ହବା କଥା, କ'ଣ ନାହିଁ, ଦୁନିଆ ଜାଣୁ। ଯିଏ ଆସିବ କୋଚି କି ଯିଏ ଆସିବ କ୍ୟାଲିକଟ୍, ସେ ଆସିକି ବାହାରୁ ଲୋକଟେ ଆମର ଏଠି ଆସିକି ଗୋଟେ 2 ଘଣ୍ଟାର ଗୋଟେ ସାଉଣ୍ଡ ଆଣ୍ଡ ଭିଜନର ଗୋଟେ ଭିଡ଼ିଓ ଦେଖିବ ଆଉ ଜାଣିବ ଯେ କେରଳଟା କ'ଣ। ଠିକ୍ ସେମିତି ଏଇ ଯେଉଁ ଚରିତ୍ରଟା ଅଛି, ସେ ଚରିତ୍ରଟା, ତାଙ୍କର ଯେଉଁ ଚରିତ୍ରଟା, ସେ ଚରିତ୍ରଟା ବାହାରେ ରହିକି ପଇସା ଇନକମ୍ କରୁଛି, ସେ ମାନେ ପୁରା ଦୁନିଆ ଦେଖିଛି। ତ ସିଏ ଯେତେବେଳେ ଆସିକି ଅନଲାଇନ୍ ବିଷୟରେ ଏମାନଙ୍କୁ ବୁଝଉଛି, it's a great message actually. ହେଇପାରେ ମୁଁ ଅନଲାଇନ୍ ବିଷୟରେ ମୋର ଆଇଡ଼ିଆ ନାହିଁ, ବଟ୍ ଗୋଟେ ବାହାରେ ଥିବା ଲୋକଟେ ଅନଲାଇନ୍ ଆଉ ମୋର ଆଇଡ଼ିଆ, ମୋର ଟ୍ୟାଲେଣ୍ଟ ମିଶିଗଲେ ବହୁତ କିଛି ଘଟି ଯାଇପାରେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷଟେ, ମେସେଜଟେ ଅଛି। ତ ସେଇ ଦୃଷ୍ଟିରୁ ମୋତେ ଲାଗୁଛି କି ଆକୁ ତ ଟ୍ୟାକ୍ସ ଫ୍ରି କରିବା ଦରକାର।
ସବୁରି ମୂଳରେ ପଇସା। ଏମିତି ଗୋଟେ କାହାଣୀ ଉପରେ ସେ ଇନଭେଷ୍ଟ କରୁଛନ୍ତି ଆଉ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟ ନେଉଛନ୍ତି ଗୋଟେ ରିଏଲ ଷ୍ଟୋରିକୁ ବାହାରକୁ ଆଣିବା ପାଇଁ। ତ ଲାଗୁଛି ଯଦି ଏମିତି ସିନେମା ସକ୍ସେସ୍ ହୁଏ, ଅନେକ ପ୍ରଡ୍ୟୁସର ବାହାରେ।
ଡେଫିନେଟଲି। ମୁଁ 4-5 ବର୍ଷ ହେଲା ଯେଉଁ ଚିଲଉଛି, ଆପଣମାନେ ଯେଉଁ ସବୁବେଳେ ମୋ ପଛରେ ଥାଆନ୍ତି ସିନେମା ମୁଁ ଦେଖିଲା ପରେ, ଏଇଥିପାଇଁ ନା ମୁଁ ଚାହୁଁ, ମୋ ମନ ଭିତରେ ତ ଇଏ ସବୁବେଳେ ଅଛି ଯେ ଏଇଭଳିଆ କଣ୍ଟେଣ୍ଟ କେମିତି ଆଗକୁ ଆସୁ। ଏଇଟା ସତ କଥା, ଏଇଭଳିଆ କଣ୍ଟେଣ୍ଟରେ ପଇସା ଇନଭେଷ୍ଟ କରିବା ପାଇଁ ଲୋକ ନାହାନ୍ତି, ଏଇଟା ବହୁତ ସତ କଥା। ଆଉ ଏଇଭଳିଆ କଣ୍ଟେଣ୍ଟକୁ ବି ଯଦି ଆପଣ କୋଟି କୋଟି ଟଙ୍କାରେ ବନେଇବେ, ତାହେଲେ ବହୁତ ମାନେ ଲସ୍ ବି ହେବାର ଚାନ୍ସ ଅଛି। ସୋ ଆକୁ ବହୁତ ଟ୍ରିକି ଆଉ ବହୁତ ହି ଇଣ୍ଟେଲିଜେଣ୍ଟ ୱେରେ ଏଇଭଳିଆ କଣ୍ଟେଣ୍ଟକୁ ଆମକୁ ଆକ୍ଚୁଆଲି ଏଇଭଳିଆ କଣ୍ଟେଣ୍ଟକୁ କେମିତି ଆମର ଓଡ଼ିଶାରୁ ବାହାରକୁ ବାହାରି କେମିତି ନେଟଫ୍ଲିକ୍ସ, କେମିତି ଆମାଜନରେ ପହଞ୍ଚି ପାରିବା, ସେଇଥିପାଇଁ ଲଢ଼ିବା ଦରକାର। ଆଉ ସେଥିପାଇଁ ଆମକୁ ଯେତେ ଅଧିକ ସଂଖ୍ୟକ ଲୋକଙ୍କୁ ଦେଖେଇବା। ଦେଖ, ନେଟଫ୍ଲିକ୍ସ ବି ଗୋଟେ ବିଜନେସ୍ ତାଙ୍କର ଅଛି। ସେମାନେ ଯେତେବେଳେ ଦେଖିବେ ଯେ ଓଡ଼ିଶାରେ ମାତ୍ର 10,000 ଲୋକ ସିନେମା ଦେଖିଛନ୍ତି, ସେମାନେ କିଣିବେ କାହିଁକି? ସେମାନେ ଦେଖିବେ ଯେ 5 ଲକ୍ଷ ଲୋକ ଦେଖିଛନ୍ତି, ତା ମାନେ କ'ଣ? ସେମାନେ ଜାଣିବେ ଯେ 5 ଲକ୍ଷ ଲୋକ ଏ ସିନେମା ବିଷୟରେ ଜାଣିଛନ୍ତି, ମାନେ ଆମର ନେଟଫ୍ଲିକ୍ସରେ ଯଦି ଫିଲ୍ମଟା ଆସିବ, ତାହେଲେ ଆଉ 10 ଲକ୍ଷ ଲୋକ ସବସ୍କ୍ରାଇବ୍ କରିକି ଆମ ସିନେମାଟାକୁ ଦେଖିବେ। ଏଇଟା ୟୁଟ୍ୟୁବରେ ଯେଉଁ ମଡେଲ, ସେମାନଙ୍କ ବି ସେଇ କଥାଟା। ତ ସେଥିପାଇଁ ମୁଁ ସବୁବେଳେ କହୁଛି ଯେ ଆମର ଯେହେତୁ ସିନେମା ହଲ୍ ନାହିଁ, ଆମର ସିନେମା ହଲ୍ ସଂଖ୍ୟାକୁ ରାତାରାତି ସରକାର ବଢ଼େଇ ପାରିବେ ନାହିଁ କି ଲୋକମାନେ ବନେଇ ପାରିବେ ନାହିଁ। ସବୁ ପ୍ରଡ୍ୟୁସରକୁ, ସବୁ ପ୍ରଯୋଜକକୁ ଆଜିକା ଡେଟ୍ରେ ଏଇ ଗାଁ ଗାଁ ସିନେମା କନସେପ୍ଟ ଯେଉଁଟା ମୁଁ ବାହାର କରିଛି, ତାକୁ ନେଇକି ବୁଲିବା ଦରକାର। ମୁଁ ତ ବାହାର କରିନି, ଏଇଟା ବହୁତ ପୂର୍ବରୁ ଚାଲିଥିଲା। ବର୍ତ୍ତମାନ ଯେଉଁ କନସେପ୍ଟଟା ଚାଲିଛି, ଟ୍ରାଏ କରିବା ଦରକାର। ଆଉ ମୁଁ ରିକ୍ୱେଷ୍ଟ କରିବି ରାକେଶ ଭାଇଙ୍କୁ, ଆମ ଡାଇରେକ୍ଟର ଭାଇଙ୍କୁ ଯେ ଏ ଫିଲ୍ମଟାକୁ ଗାଁ ଗାଁକୁ ନେଇକି ଆଟଲିଷ୍ଟ ତାଙ୍କ ଗାଁରେ ଯାଇକି ଦେଖାନ୍ତୁ। ମୁଁ ଲେଖିକି ଦେଉଛି, ଚାରିଟା ଶୋ କରିବେ, ଚାରିଟା ଶୋ ଯଦି ହାଉସଫୁଲ୍ ନହେଲା ମୋତେ କହିବେ।